ବିଭିନ୍ନ ସମସ୍ୟା ନେଇ ସଇଁତଳା ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ୍ ଘେରାଉ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକଠାରେ ବିଭିନ୍ନ ଦାବି ନେଇ ବ୍ଲକ କଂଗ୍ରେସ ସଭାପତି ଗୁଣସାଗର ମାଝୀଙ୍କ ନେତୃତ୍ୱରେ ଆଜି ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଉପସ୍ଥିତ ଥିବାବେଳେ ଟିଟଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା, ସଇଁତଳାକୁ ଏନ୍ଏସି ମାନ୍ୟତା, ସଇଁତଳାଠାରେ ସବ୍ ଟ୍ରେଜେରୀ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବିଦ୍ୟୁତ୍, ପାନୀୟ ଜଳ ଯୋଗାଣରେ ଅବହେଳା ପ୍ରତିବାଦ କରିବା ସହ ସଇଁତଳା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଜାତୀୟ କଂଗ୍ରେସ ସଇଁତଲା ବ୍ଲକ କମିଟି ତରଫରୁ ଆମର ଦାବି, 7 ଦଫା ଦାବି ଦେଇଛନ୍ତି। ସେଥିରେ ବିଭିନ୍ନ ତାଙ୍କର ସମସ୍ୟାର ଉପସ୍ଥାପନା ସେମାନେ କରିଛନ୍ତି। ଆଉ ଯେହେତୁ ବ୍ଲକର ହେଡ୍ ହିସାବରେ ସେମାନେ ମୋତେ ଏଇ ଜିନିଷଟା ପ୍ରଦାନ କଲେ, ଏଇଟାକୁ ଆମେ ଶୀଘ୍ର ସରକାର ମାନେ ପ୍ରପର ଚ୍ୟାନେଲରେ ଆମେ ତାଙ୍କୁ ଫରୱାର୍ଡ କରିବୁ, ସୋ that ତାଙ୍କୁ ସେ ଦାବି ଗୁଡ଼ାକୁ ପ୍ରପର ତାର କାମ କରାଯାଇପାରିବ।
ଆଉ ଗୋଟେ ଭିଡ଼ିଓଟେ ସାର୍ ହାତ ଦେଖାଯାଉଛି।
କିଛି ନାହିଁ, ଆମର ତ ସେ ରଥଟା ଯୋଉଟା ଚାଲିଛି, ସେଟା ତ ଆମର ଅରୁଆ ଆଉ ଗୁଆର କଲେକ୍ସନ ଉପରେ ସେଟା ଅଛି। ତାର ଉପରେ ଆଉ କିଛି ଏଇଟା ନାହିଁ। ଯାହା ଡାଇରେକ୍ସନ ଅଛି, ସେ ଉପରେ ରଥ ଗୁଡାକ ବୁଲୁଛି ଗାଁ ଗାଁ।
ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସେଠି ରହିବା କଥା କି?
ନାଇଁ, ସେଠି ପୂଜା ପୂଜି ତ କିଛି ହେଇନି। ଆମକୁ ଯାହା ଡାଇରେକ୍ସନ ଅଛି, ସେଟା ଯୋଉଟା କଲେକ୍ସନ ହବ ଅରୁଆ ଚାଉଳ ଗୁଆଟା, ସେଟା ଆସନ୍ତା 17 ତାରିଖରେ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେଟ୍ କରିବେ ପୁରୀରେ। ତ ତାର ପାଇଁ ଲୋକଙ୍କ ମାନେ ଘରୁ ଘରୁ କିଛି ତାମାନେ ଅରୁଆ ଚାଉଳ ଯିବାକୁ ସେଟା ଆମର ନିର୍ଦ୍ଦେଶ ଥିଲା। ସେ ଉପରେ ଏଇଟା କାର୍ଯ୍ୟକ୍ରମଟା ଚାଲିଛି ଆଉ।
ଆଠଟା ଆମେ ନେଇକିରି ଜିତନ ଦଫାକେ ଗୋଟେ ହଉଛି ଟିଟଲାଗଡ଼ ଜିଲ୍ଲା, ଏଇଟା ଦୀର୍ଘ 32-34 ବର୍ଷ ଇସ୍ୟୁ, 92 ସାଲ ଇସ୍ୟୁ, ଯେନ୍ଟାକି ଆଜି ଟିଟଲାଗଡ଼ ଜିଲ୍ଲା ନେଇ ହେଇପାରିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ନବୀନ ପଟ୍ଟନାୟକ। ସଇଁତଲା ସବ୍ ଡିଭିଜନ, ସଇଁତଲା ଏନ୍ଏସି ମଧ୍ୟ ଏଇଟା ମୁଖ୍ୟ ଆମର ଯେନ୍ ଦାବି ଥିଲା। ନିଜେ ପାଣ୍ଡିଆନ ବି ଦେଖିବି କରିବି ବୋଲି କହିଥିଲେ ଟିଟଲାଗଡ଼ରେ, ସେଟା ମଧ୍ୟ ହେଇପାରିଲା ନାହିଁ। ଡାକ୍ତରଖାନା ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ିଛେ, ଶିକ୍ଷା ଭୁଷୁଡ଼ି ପଡ଼ିଛେ। ସଇଁତଲାରେ ଜଳସେଚନ ଯେନ୍ଟାକି କୌଣସି ରକମ ଜଳସେଚନର ଭୁଷୁଡ଼ି ପଡ଼ିଛେ। ଚାଷୀ ଠିକ୍ ହିସାବରେ ତାର ଧାନ ରେଟ୍ ନେଇ ପାଇପାରବାର୍। କିନ୍ତୁ ଆମର ଆଠଟା ଯେନ୍ଟାକି ଦାବି ଆମର ଯେନ୍ଟା ଥିଲା, ଆସନ୍ତା 11 ତାରିଖ ଦିନ ପାଣ୍ଡିଆନ ସଇଁତଲା ବ୍ଲକ ଗସ୍ତରେ ଆସୁଛନ୍। ତ ସେଥିର୍ଲାଗି ଇ ଯେନ୍ ଦାବି ମାନେ ସେ ଭଲ କରି ଜାଣିଛନ୍। ଇ ଦାବି ମାନଙ୍କୁ ସେ କେନ୍ତା କରି ଆମେ ମାନ୍ୟବର ମହାମହିମା ରାଜ୍ୟପାଳକେ ଆମେ ପଠେଇଛୁଁ ବିଡିଓଙ୍କର ମାଧ୍ୟମରେ। ନିଶ୍ଚିତ ଭାବରେ ଇ ଦାବି ତାଙ୍କର ପାଖେ ମଧ୍ୟ ନିଶ୍ଚିତ ଭାବରେ ପହଞ୍ଚିବା।
ଜଗନ୍ନାଥ ରଥ ଉପରେ ଆପଣ ଟିକେ ରଥ ଲାଗୁଥିଲେ, ଏଇ ଉପରେ କାଣା କହିବେ?
ଦେଖୁନ୍, ଜଗନ୍ନାଥ ରଥ ଉପରେ ଏଇଟା ପୁରା ଭୁଆଁ ବୋଲୁଛନ୍। ଏଇଟା କାହିଁ ଲାଗି ଆପଣ ମଧ୍ୟ ଦେଖୁଥିବେ, ଆଜି ଗୋଟେ ମାନେ ଆମେ ଦେଖୁଥିଲୁ, ଗୋଟେ ମିଡ଼ିଆ ଭାଇ ମଧ୍ୟ ଛାଡ଼ିଥିଲେ ଯେ ଯେତେବେଳେ ଲୋକ ଦେଖୁଛନ୍ତି ଯେ ଜଗନ୍ନାଥଙ୍କ ରଥରେ ଜଗନ୍ନାଥ ମହାପ୍ରଭୁଙ୍କର ଯେନ୍ଟାକି ସେ ମାନେ ଫଟୋ ଆସୁଛେ ବୋଲିକିରି, କିନ୍ତୁ ସେନେ ନବୀନ ବାବୁଙ୍କର ଫଟୋ ଏବଂ ପାଣ୍ଡିଆନ ବାବୁଙ୍କର ଫଟୋ ହଉଛେ। ଏଇଟା ଲୋକଙ୍କୁ ଭୁଆଁ ବଡ଼ା ଛଡ଼ା କିଛି ନାହିଁ। ଏବଂ ଯେତେବେଳେ ଲୋକ ଆସୁଛନ୍ତି, ଜଗନ୍ନାଥ ମହାପ୍ରଭୁ ଆସୁଛନ୍ ବୋଲିକିରି ଗୁଆ ହଳଦୀ ଧରିକି ଆସୁଛନ୍, ଚାଉଳ ଧରିକିରି, ଯେତେବେଳେ ଭାବୁଛନ୍ ଯେ ଜଗନ୍ନାଥଙ୍କର କୌଣସି ସେନେ ଚିତ୍ର ବି ନାଇଁନ, ସେନେ ନବୀନ ବାବୁ ଏବଂ ପାଣ୍ଡିଆନଙ୍କର ଅଛି। ଏବଂ ଗୋଟେ ଉଦ୍ଘାଟନ ଯେନ୍ କରିବେ, ସେଟା ଯାହା ମୁଁ ଶୁଣିଲି, ସେଟା ହଉଛି ଗୋଟେ ଶୌଚାଳୟ ଯେନ୍ଟାକି ସେ ଉଦ୍ଘାଟନ କରବାର ଲାଗି ଯାଉଛନ୍, ଯେନ୍ଟାକି ପାଚେରୀର। ତ ଲୋକ ଯେତେବେଳେ ଜାଣିଲେ ନା ଏବଂ ଯେତେବେଳେ ଏଇଟା ଏଇ ଯେନ୍ ରଥଟା ବି ବୋଲୁଛନ୍, ପ୍ରତ୍ୟେକ ମାନେ ଜିପିରେ ଖର୍ଚ୍ଚ କରବାର ଲାଗି 2 ଲକ୍ଷ ଟଙ୍କା ଯେନ୍ଟାକି ସରକାର ଏଇଟା ବହନ କରୁଛନ୍ ଆପଣଙ୍କର ରାଜ୍ୟ ସରକାର।
କଂଗ୍ରେସ ପକ୍ଷରୁ କାଣା ମାନେ କାର୍ଯ୍ୟପନ୍ଥା ହବା?
ନାଇଁ, ଆଜି ତ ଦେଖୁନ୍, ମାନେ କଂଗ୍ରେସ ତରଫରୁ ତ ଯାହା ହଉଛି ହଉଛି, ଆଜି ବଲାଙ୍ଗୀରରେ ଗୋଟେ ଜାଗାରେ